କେହି ଜଣେ ମୋତେ ପଚାରିଲେ, କଷ୍ଟ କ'ଣ? ମୁଁ ଉତ୍ତର ଦେଲି, କଷ୍ଟ ତା ହୋଇଥାଏ ଯାହା ସହ କରାଯାଇପାରେ, ନା କାହାକୁ କୁହାଯାଇପାରେ, ନା କାହାକୁ ଦେଖାଯାଇପାରେ। ଜୀବନରେ ଯେତେ ନୂଆ ସାଙ୍ଗ ଆସିଲେ ବି ସେ ସ୍କୁଲ ସାଙ୍ଗମାନଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ଆଜି ବି ବହୁତ ମନେ ପଡ଼େ ତାଙ୍କ କଥା। ଜୀବନରେ କେବେ କାହା ମନରେ କଷ୍ଟ ବା ଆଘାତ ଦିଅନ୍ତୁ ନାହିଁ। ହୁଏତ କଷ୍ଟ ପାଇଥିବା ମଣିଷଟି ଆପଣଙ୍କୁ କ୍ଷମା କରିଦେବ, କିନ୍ତୁ ଆପଣ ଦେଇଥିବା କଷ୍ଟ ଯନ୍ତ୍ରଣା ତା ମନରେ ଆଜୀବନ ରହିଯିବ। ରାବଣ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥିଲା, ସେ ରାମଙ୍କୁ ଗୋଟିଏ ବହୁତ ଭଲ କଥା କହିଥିଲା କି ମୁଁ ତୁମଠାରୁ ସବୁ କଥାରେ ବଡ଼ ଅଟେ, ବୟସରେ, ବୁଦ୍ଧିରେ ବି, ବଳରେ ବି, ମୋର କୁଟୁମ୍ବ ବି ତୁମଠାରୁ ବଡ଼ ଅଟେ, ମୋ ଲଙ୍କା ସୁନାର ଅଟେ, ଧନ ଦୌଲତରେ ବି ମୋ ରାଜ୍ୟ ତୁମଠାରୁ ବଡ଼ ଅଟେ। ଏହା ସବୁ ପରେ ବି ମୁଁ ହାରିଗଲି। ଜାଣିଛ କାହିଁକି? କାରଣ ତୁମ ଭାଇ ତୁମ ସାଥିରେ ଥିଲା ଓ ମୋ ଭାଇ ମୋ ବିପକ୍ଷରେ ଥିଲା। ନିଜ ନିଜ ମଧ୍ୟରେ ଏକତା ରଖନ୍ତୁ, କାରଣ କୌଣସି ବି ଗଛ କଟା ଯାଆନ୍ତା ନାହିଁ ଯଦି କୁରାଢ଼ୀ ପଛରେ କାଠ ଖଣ୍ଡେ ନଥାନ୍ତା। ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର ସତରେ କେତେ ସୁନ୍ଦର ଭାବରେ କରନ୍ତି। ଯେମିତି ବାଦଲ ଭାଙ୍ଗିବା ଦ୍ୱାରା ବର୍ଷା ହୋଇଥାଏ, ମାଟି ଭାଙ୍ଗିବା ଦ୍ୱାରା କ୍ଷେତ୍ରର ରୂପ ନେଇଥାଏ, ଫଳ ଭାଙ୍ଗିବା ଦ୍ୱାରା ବୀଜ ଅଙ୍କୁରିତ ହୋଇଥାଏ ଏବଂ ବୀଜ ଭାଙ୍ଗିବା ଦ୍ୱାରା ଏକ ସୁନ୍ଦର ବୃକ୍ଷ ସୃଷ୍ଟି ହୋଇଥାଏ। ତେଣୁ ଜୀବନରେ ଯେତେ ତୁମେ ଭାଙ୍ଗିଲା ପରି ଅନୁଭବ କରିବ, ତାହେଲେ ବୁଝିଯାଅ ଈଶ୍ୱର ତୁମର ବ୍ୟବହାର କୌଣସି ବଡ଼ ଉପଯୋଗିତା ପାଇଁ କରିବାକୁ ଚାହୁଁଛନ୍ତି। ଦୁନିଆରେ କୌଣସି ଦ୍ରବ୍ୟ ନିଜ ପାଇଁ ତିଆରି ହୋଇନଥାଏ। ନଦୀ ନିଜ ପାଣି ନିଜେ ପିଇନଥାଏ, ଗଛ ନିଜ ଫଳ ନିଜେ ଖାଇନଥାଏ, ସୂର୍ଯ୍ୟ ନିଜେ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ। କାହିଁକି ଜାଣନ୍ତି? କାରଣ ଅନ୍ୟ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ।